ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ନବମ ଶ୍ରେଣୀର ଆଲଜେବ୍ରା ପଢ଼ିବା, ବୀଜଗଣିତ ଯେଉଁ ଅନୁଶୀଳନୀ 3D ଲସାଗୁ ବିଷୟରେ। ଆମେ ଲସାଗୁର 4 ନମ୍ବରରୁ କିଛି ପ୍ରଶ୍ନର ସମାଧାନ କରିଥିଲେ, ଆଜି ଆଉ କିଛିର କରିବା। ପିଲେ, 4 ନମ୍ବରରୁ 4 ନମ୍ବର IX ଦେଖ। ପିଲେ, 4 ନମ୍ବର କୋଶ୍ଚିନ୍ ନମ୍ବର 4ର IX ଟା ଦେଖ। ଆମର IX question ଅଛି 3a square plus 8a plus 4। ତାପରେ ପିଲେ ଅଛି a square plus 2a। କହିଛି ଆର କ'ଣ କରିବାକୁ ନା ଲସାଗୁ ସ୍ଥିର କର। ପିଲେ, ବର୍ତ୍ତମାନ ପ୍ରଥମ ରାଶିକି ଆସ। ପ୍ରଥମ ରାଶି ଆମର ଦେଇଛି କ'ଣ ନା 3a square plus 8a plus 4। ପିଲେ, ମୁଁ ତୁମକୁ କହିଛି ଏଇ ଟାଇପର ପ୍ରଶ୍ନ ଥିଲେ ଆମେ ଆଗ ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣଟା ତିନି ପ୍ରକାର ହେଇପାରିବ। ଆମେ ଦେଖିବା ପ୍ରଥମ କିଛି କମନ ଯାଉଛି ନା ନାହିଁ, ତାପରେ ଫର୍ମୁଲା ପଡୁଛି ନା ନାହିଁ, ତାପରେ ମିଡିଲ ଟର୍ମ ପଡୁଛି ନା ନାହିଁ। ତେଣୁ ଲକ୍ଷ୍ୟ କର, ଏଠି ପିଲେ ଆମର କିଛି କମନ ଯାଉନି, ଫର୍ମୁଲା ବି ପଡୁନି। ମିଡିଲ ଟର୍ମ ଦେଖିବା ପଡୁଛି କି ନାହିଁ। ପିଲେ, ଏମିତି ଦିଟା ସଂଖ୍ୟା କହିବ ଗୁଣିଲେ ହଉଥିବ, ଗୁଣଫଳ 12 ଏ ସ୍କୋୟାର ଦରକାର, ମିଶାଣ ଫଳ ଦରକାର 8 ଏ। ତାହେଲେ ଆମେ କଣ କରିବା ନା ଦିଟା ସଂଖ୍ୟା ଲେଖିବା ଯାହାର ଗୁଣଫଳ ହଉଥିବ 12 ଏ ସ୍କୋୟାର, ମିଶାଣ ଫଳ ହଉଥିବ 8 ଏ। ତାହେଲେ କଣ କରିବା ନା 3 ଏ ସ୍କୋୟାର ଆଗ ଲେଖିବା, ତାପରେ 4 4 ଏପଟେ ଲେଖିବା ଏଇଟା। ତାପରେ କଣ ଲେଖିବା? ଦିଟା ସଂଖ୍ୟା ଯୋଉ ଭାଙ୍ଗିବା ଯାହାର ମିଶାଣ ଫଳ ହବ 8, ଗୁଣଫଳ ହବ କେତେ? 4 ତିରି 12। ତାହେଲେ ସଂଖ୍ୟା ଦିଟା କେତେ ହବ ନା 6 ଏ ଯୁକ୍ତ 2 ଏ। ପିଲେ, 6ରେ 2 ମିଶିଲେ 8, 6 ଦୁଣେ 12। ଏଇଆ ଭାଙ୍ଗିବା। ତ ବର୍ତ୍ତମାନ ଏଠୁ କଣ କମନ ନେବା ନା ଏଟାଇ କମନ ନେବା ଆଉ ତିନିଟାଇ କମନ ନେବା, 3 ଏ କମନ ନେବା। ଏଠି ରହିବ ଏ ପ୍ଲସ 2। ପିଲା, ଆଗକୁ ଗୁଣିଦେଲେ 3 ଏ କୁ ଏ ରେ ଗୁଣିଲେ 3 ଏ ସ୍କୋୟାର, 3 ଦୁଣେ 6 ଏ। ପିଲା, ଏଠୁ କଣ କମନ ନେବା? ଏଠୁ 2 ଟାଇ କମନ ନେବା, ଏ ପ୍ଲସ 2। ପିଲା, ଦିଟାରୁ କମନ ଆଇଲା କଣ ନା ଏ ପ୍ଲସ 2 ଆସିଲା, ଆଉ ଏଠି ବଳିଲା 3 ଏ ପ୍ଲସ 2। ପିଲେ, ଏଇଟା ହେଲା ଆମର ପ୍ରଥମ ରାଶି। ଦ୍ୱିତୀୟ ରାଶି କଣ? ଦ୍ୱିତୀୟ ରାଶି କଣ ନା a square plus 2 a। ପିଲେ, a square plus 2 a ଯୋଉ ଦେଇଛି, ଆମେ କଣ କରିବା? କମନ ନେବା। କମନ ଯାଉଛି, ଏ କମନ ନେଲେ ଏ ପ୍ଲସ 2। ବୋଲେ ଲସାଗୁ ଆମର କେତେ ହବ? ଲସାଗୁ କେତେ ହବ ପିଲେ? ଦେଖ, ଏଠି ରହିଲା ଏ, ଏଟା ନେବା, ତାପରେ ଏ ପ୍ଲସ 2, ଏଠି ଏ ପ୍ଲସ 2 ଅଛି, ଗୋଟେ ଏ ପ୍ଲସ 2 ନେବା, ଆଉ ପିଲେ ଏଠି ବାକି ପଡ଼ିଲା 3 a plus 2। 3 a plus 2 ଟାକୁ ତା ଦେହରେ ଗୁଣିକି ନେବା। ପିଲେ, ଏତିକି ହେଲା ଆମର ଉତ୍ତର। ତାପରେ ପିଲେ ଆମେ ଏକ୍ସ I କୋଶ୍ଚିନ୍ଟା କରିବା। ଏକ୍ସ I ପିଲେ କଣ ଅଛି? ଅଛି 3x cube plus 5x square plus 5x square minus 2x comma 6x square 14x plus 4 9x cube minus 9x cube minus x। ଏଇ ଟାଇପର କୋଶ୍ଚିନ୍ଟି ଅଛି। ପିଲେ, ଆକୁ ଆମେ କଣ କରିବା ନା ଗୋଟେ ଗୋଟେ କି ରାଶିକୁ ଆମେ ନେଇକିରି ଉତ୍ପାଦକ ବିଶ୍ଳେଷଣ କରିବା, ତାପରେ ଲସାଗୁ ନିର୍ଣ୍ଣୟ କରିବା। ପିଲେ, ପ୍ରଥମ ରାଶିକୁ ଦେଖ। ପ୍ରଥମ ରାଶିରେ କଣ ଅଛି? 3x cube plus 5x square minus 2x। ପିଲେ, ଏଠି ନା x common ଯାଉଛି, ଆମେ x common ନେଇଯିବା, 3x square plus 5x minus 2। ପିଲେ, x common ନେଲେ ଆମର ଏତିକି ରହିଲା। ବର୍ତ୍ତମାନ ପିଲେ କଣ କରିବା ନା ଆକୁ ଆମେ ମିଡିଲ ଟର୍ମ ପକେଇବା। ଏମିତି ତା ସଂଖ୍ୟା କହିବା କଣ ହବ ନା ଗୁଣଫଳ ହଉଥିବ ମାଇନସ, ପିଲେ ଗୁଣଫଳ ହଉଥିବ ମାଇନସ 6 ଏକ୍ସ ସ୍କୋୟାର ଆଉ ମିଶାଣ ଫଳ ହବ ପ୍ଲସ 5 ଏକ୍ସ। ପିଲେ, ସଂଖ୍ୟା ଦିଟା କଣ ହବ? X whole into 3x square ସେମିତି ରହିଲା, ମାଇନସ 2 ଟାକୁ ଏଠି ରଖିବା। ତାହେଲେ କଣ କରିବା ନା ଗୁଣଫଳ ହବ ମାଇନସ 6 ଏକ୍ସ ସ୍କୋୟାର ଆଉ ମିଶାଣ ଫଳ ହବ ପ୍ଲସ 5 ଏକ୍ସ। ତାହେଲେ ପିଲେ କଣ ଲେଖିବା ନା minus 6x plus, sorry, plus 6x minus x। Plus 6x ରୁ ମାଇନସ ଏକ୍ସ ଗଲେ ରହିଲା 5 ଏକ୍ସ, ଆଉ ଗୁଣିଲେ ହବ 6x square, minus 6x square। ତାହେଲେ ପିଲେ କଣ ରହିବ? ଏକ୍ସ ସେମିତି ରହିଲା। ଏ ଦିଟାରୁ କଣ କମନ ନେବା ନା 3 ଏକ୍ସ ଟେ କମନ ନେଇଯିବା।
ଏଠି ପିଲେ କୁଟିଳ ବନ୍ଧନୀ ଦେଇଦେବା। ଏଠି ଗୋଟେ ଆମେ କ'ଣ କରିବା ନା 3x common ନେବା। 3x common ନେଲେ x plus 2। ପିଲେ, ଏଠୁ କିଛି କମନ ଯିବନି, ମାନେ ମାଇନସ୍ 1 ଟେ କମନ ନେବା, ସେଇ x plus 2। ପିଲେ, ତାପରେ କ'ଣ ରହିଲା ନା x ଏଠି ରହିଲା, ଦିଟା x plus 2 ରୁ ଗୋଟେ x plus 2 ଆଇଲା, 3x minus 1। ପିଲେ, ଏଇଟା ହେଲା ଆମର ପ୍ରଥମ ରାଶି ସରିଗଲା। ତାପରେ କ'ଣ କରିବା ନା ଦ୍ୱିତୀୟ ରାଶି କରିବା। ଦ୍ୱିତୀୟ ରାଶି କ'ଣ ଦେଇଛି? 6x square 14x plus 4। ପିଲେ, ଏଠି କ'ଣ କରିବା ଦେଖିବା, କମନ ଯାଉଛି ନା ନାହିଁ। ପିଲେ, ଏଠୁ କମନ ଯାଉଛି। କେତେ କମନ ଯାଉଛି ନା ଦୁଇଟା କମନ ଯାଉଛି। ଦୁଇ କମନ ନେଲେ କେତେ ହଉଛି ନା 3x square plus 7x plus 2। ପିଲେ, ଏତିକି ରହିଲା। ତାପରେ ପିଲେ, ଆକୁ ଆମେ କ'ଣ କରିବା ନା ମିଡିଲ ଟର୍ମ ପକେଇବା, ମଝି ପଦ ଭଙ୍ଗା। କ'ଣ କରିବା ନା ଦିଟା ଏମିତି ସଂଖ୍ୟା କହିବା ଯାହାର ଗୁଣଫଳ ହଉଥିବ 6x square, ମିଶାଣ ଫଳ ହେଲା 7x। ତାହେଲେ କ'ଣ ପିଲେ ପକେଇବା? 3x square ସେମିତି ରହିଲା, 7x ତାକୁ କ'ଣ ଭାଙ୍ଗିବା ତାହେଲେ? 6x plus x କରିଦେବା। 6x ରେ x ମିଶିଲେ 7x, ଗୁଣିଲେ 6x square, ତାପରେ ପ୍ଲସ୍ 2 ପିଲେ ରହିଲା 2। ବର୍ତ୍ତମାନ କୁଟିଳ ବନ୍ଧନୀ ଦେବା। ଏ ଦିଟାରୁ କ'ଣ କମନ ନେବା ନା 3x ଟା କମନ ନେବା। ନେଲେ ଏଠି ରହିଲା କ'ଣ? ଖାଲି x ରହିଲା, ଏଠି 2 ରହିଲା। ତାପରେ ଏଠି କ'ଣ କମନ ନେବା? କିଛି କମନ ନେବାନି, ମାନେ 1 କମନ ନେବା, ସେଇ x plus 2 ରହିବ। ହେଲେ ରହିଲା କେତେ? କୁଟିଳ ବନ୍ଧନୀ ଏଠି ଦବା, 2 ହୋଲ ଇଣ୍ଟୁ କେତେ ରହିଲା? x plus 2 ଦିଟା ରହିଲା, ଆଉ ଗୋଟେ ରହିଲା 3x plus 1। ହେଲେ ଏତିକି ରହିଲା। ତାପରେ ପିଲେ, ଆଉ ଗୋଟେ ରାଶି ରହିଲା, ଲାଷ୍ଟ ରାଶିଟା। ତୃତୀୟ ରାଶି ପିଲେ କ'ଣ ନା 9x cube minus x। ପିଲେ, ଏଠୁ କ'ଣ କମନ ନେବା ନା ଗୋଟେ x common ନେବା, ଦିଟାରେ x ଅଛି। ତାହେଲେ କେତେ ରହିବ ନା 9x square minus 1। ପିଲେ, x ହୋଲ ଇଣ୍ଟୁ ଏଠି ପୁଣି ସୂତ୍ର ପଇଲା। କୋଉ ସୂତ୍ର ପଡୁଛି ନା 3x ର ହୋଲ ସ୍କୋୟାର ମାଇନସ୍ 1 ର square, a square minus b square। ସୂତ୍ର କ'ଣ? A square minus b square, a plus b କହିଲେ 3x plus 1 whole into a minus b କହିଲେ 3x minus 1। ତାହେଲେ ବର୍ତ୍ତମାନ ପିଲେ ହେଇଗଲା। ଆମେ ବର୍ତ୍ତମାନ ବାହାର କରିବା ଲସାଗୁ। ପିଲେ, ଲସାଗୁ କ'ଣ ଦେଖ, ଆମର ଏଠି ରହିଲା x, ଏ ଟର୍ମରେ ଏଠି x ଅଛି, ଏଠି x ଅଛି, ଏଠି 2 ଅଛି, ତେଣୁ ଟୋଟାଲି ଉପରେ ଆମର 2x ପଳେଇ ଆସିଲା, 2x। ତାପରେ ପିଲେ ଦେଖ, ଏଠି ରହିଲା କ'ଣ? X plus 2, ଏଠି ଅଛି x plus 2, ଦିଟାରୁ ଗୋଟେ ଚାଲିଗଲା x plus 2, x plus 2। ତାପରେ ପିଲେ କ'ଣ ରହିଲା? 3x minus 1, ଏଠି ଅଛି 3x minus 1, ପଳେଇ ଆସିଲା ଗୋଟେ 3x minus 1। ପିଲେ, ଏଠି ଅଛି 3x plus 1, ଏଠି ଅଛି 3x plus, ସେଇଟା ପିଲେ ଲେଖିଦେବା 3x plus 1। ପିଲେ, ଏତିକି ହେଲା ଆମର ଆନ୍ସର। ପିଲାମାନେ ବୁଝିପାରିଲ? ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।